Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଭୂସମ୍ବଳ, ଯେଉଁଟାକି ତୁମର NMS NMMS exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? କାହିଁକିନା ପ୍ରତିଦିନ ଏଇ ଚ୍ୟାନେଲରେ NMMS exam ନିମନ୍ତେ କ୍ଲାସ୍ ଗୁଡ଼ିକ ହେଉଛି। ସୋ ଡେରି ନକରି ଷ୍ଟାର୍ଟ କରିବା। 1 ନମ୍ବର କହିଲା, କେଉଁଟି ଭୂ ବ୍ୟବହାରର ମାନବିକ ନିୟାମକ ନୁହେଁ? ଶ୍ରମଶକ୍ତି, ଖଣିଜ, ପ୍ରୟୋଗାତ୍ମକ କୌଶଳ, ଜନସଂଖ୍ୟା। କେଉଁଟି ନା ଖଣିଜ। ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ଗଠନ ସମୟର ଅବଧି ପାଇଁ। 3 ନମ୍ବର କ୍ୱେଶ୍ଚିନ୍, ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ? ନା ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା 1 ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ ଅଟେ। 4 ନମ୍ବର କ୍ୱେଶ୍ଚିନ୍, ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? ଫୁଲରେ ପରାଗ ସଙ୍ଗମ ପାଇଁ ମହୁମାଛି ମୁଖ୍ୟ ଭାବରେ ଦାୟୀ। କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳିଥାଏ? କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳିଥାଏ? ବକ୍ସାଇଟ୍। ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ ଅଟେ? ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ ଅଟେ? ଲଦାଖରେ ଅବସ୍ଥିତ ଅଟେ। କେଉଁ ରାଜ୍ୟରେ ଅଭ୍ରଖଣି ନାହିଁ? କେଉଁ ରାଜ୍ୟରେ ଅଭ୍ରଖଣି ନାହିଁ? କର୍ଣ୍ଣାଟକ ରାଜ୍ୟରେ ଅଭ୍ରଖଣି ନାହିଁ। 8 ନମ୍ବର କ୍ୱେଶ୍ଚିନ୍, କେଉଁଟି ପୃଥିବୀର ବୃହତ୍ତମ ଦେଶ? କେଉଁଟି ପୃଥିବୀର ବୃହତ୍ତମ ମହାଦେଶ ଅଟେ? କେଉଁଟି ପୃଥିବୀର ବୃହତ୍ତମ ମହାଦେଶ ଅଟେ? ଏସିଆ। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ମହାଦେଶଟି କ୍ଷୁଦ୍ରତମ? କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ମହାଦେଶଟି କ୍ଷୁଦ୍ରତମ ଅଟେ? କେଉଁ ମହାଦେଶ କ୍ଷୁଦ୍ରତମ ଅଟେ? ନା ଅଷ୍ଟ୍ରେଲିଆ। କେଉଁଟି ସର୍ବଦା ହିମାଚ୍ଛାଦିତ ମହାଦେଶ ଅଟେ? କେଉଁଟି ସର୍ବଦା ହିମାଚ୍ଛାଦିତ ମହାଦେଶ ଅଟେ? ଉତ୍ତର କ'ଣ? ଏସିଆ, ଅଷ୍ଟ୍ରେଲିଆ, ୟୁରୋପ, ଆଣ୍ଟାର୍କଟିକା। ଉତ୍ତର କ'ଣ ହେଇଯିବ? ଆଣ୍ଟାର୍କଟିକା। 11 ନମ୍ବର କ୍ୱେଶ୍ଚିନ୍, ପୃଥିବୀ ପୃଷ୍ଠର ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଟେ? ପୃଥିବୀ ପୃଷ୍ଠର ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଟେ? କେତେ ଭାଗ ସ୍ଥଳଭାଗ ଅଟେ? ଉତ୍ତର କ'ଣ? 29 ଭାଗ। କେଉଁ ମହାଦେଶଟି ମନୁଷ୍ୟ ବାସୋପଯୋଗୀ ନୁହେଁ? କେଉଁ ମହାଦେଶଟି ମନୁଷ୍ୟ ବାସୋପଯୋଗୀ ନୁହେଁ? ଆଣ୍ଟାର୍କଟିକା। ପୃଥିବୀ ପୃଷ୍ଠର ଶତକଡ଼ା କେତେ ଭାଗ ଜଳ ଅଛି? ପୃଥିବୀ ପୃଷ୍ଠରେ ଶତକଡ଼ା 71 ଭାଗ ଜଳ ଅଛି। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗରେ କୃଷି କାର୍ଯ୍ୟ କରାଯାଏ? ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗରେ କୃଷି କାର୍ଯ୍ୟ କରାଯାଏ? କେତେ ଭାଗରେ? 54 ଭାଗରେ। 15 ନମ୍ବର କ୍ୱେଶ୍ଚିନ୍ ଯିବା, ଚୀନରେ କେତେ ଭାଗ ଭୂମି କୃଷି ଭୂମି ବ୍ୟବହାର ହେଉଛି? ଚୀନରେ କେତେ ଭାଗ ଭୂମି କୃଷି ଭୂମି ଭାବରେ ବ୍ୟବହାର ହେଉଛି? ଉତ୍ତର କ'ଣ? 10 ଭାଗ। ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର କହୁଛି କ'ଣ? 3 ଭାଗ। ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିକରି ରହିଥିବା ମୃତ୍ତିକା କ'ଣ କହନ୍ତି? ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିକରି ରହିଥିବା ମୃତ୍ତିକାକୁ କ'ଣ ବୋଲି କୁହନ୍ତି? ଉତ୍ତର କ'ଣ? ପଟୁ ମୃତ୍ତିକା। ବାଲି ଓ ପଟୁ ସମପରିମାଣରେ ଥିବା ମୃତ୍ତିକାଟି କେଉଁଟି ଅଟେ? ବାଲି ଓ ପଟୁ ସମପରିମାଣରେ ଥିବା ମୃତ୍ତିକାଟି କେଉଁଟି ଅଟେ? ବାଲି ଓ ପଟୁ ସମପରିମାଣରେ ଥିବା ମୃତ୍ତିକାଟି କେଉଁଟି ଅଟେ? ଉତ୍ତର କ'ଣ ନା ଦୋରସା ମାଟି। 19 ନମ୍ବର କ୍ୱେଶ୍ଚିନ୍, ନଦୀ ଉପତ୍ୟକା ଗୁଡ଼ିକରେ କେଉଁ ପ୍ରକାର ମାଟି ଦେଖାଯାଏ? ନଦୀ ଉପତ୍ୟକା ଗୁଡ଼ିକରେ କେଉଁ ପ୍ରକାର ମାଟି ଦେଖାଯାଏ? ପଟୁ ମାଟି। ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଏ? ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଏ? ଲାଲ ମାଟି। ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ କେଉଁ ଭୂମି କୁହାଯାଏ? ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ କେଉଁ ଭୂମି କୁହାଯାଏ? ସମତଳ ଭୂମି। ଓଡ଼ିଶାର ତ୍ରିକୋଣ ଭୂମି ଗୁଡ଼ିକରେ ଓ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଏ? ଓଡ଼ିଶାର ତ୍ରିକୋଣ ଭୂମି ଗୁଡ଼ିକରେ ଓ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଏ? ଲୁଣି ମାଟି। ବୃଷ୍ଟି ଜଳକୁ ସାଇତି ରଖିବା ପ୍ରକ୍ରିୟାକୁ କ'ଣ କହନ୍ତି? ବୃଷ୍ଟି ଜଳକୁ ସାଇତି ରଖିବା ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ଜଳ ଅମଳ ପ୍ରକଳ୍ପ। ଭାରତର ଜାତୀୟ ପକ୍ଷୀର ନାମ କ'ଣ ଅଟେ? ଭାରତର ଜାତୀୟ ପକ୍ଷୀର ନାମ କ'ଣ ଅଟେ? ଏଇଟା ତ ସମସ୍ତେ ଜାଣିଛନ୍ତି, ମୟୂର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତର ଜାତୀୟ ପଶୁର ନାମ କ'ଣ ଅଟେ? ବାଘ ଅଟେ। ବୁଝିପାରୁଛ? 26 ନମ୍ବର କ୍ୱେଶ୍ଚିନ୍, ମୃତ୍ତିକାରେ ସଠିକ୍ ଅନୁପାତର ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକାକୁ କ'ଣ କୁହାଯାଏ? ମୃତ୍ତିକାରେ ସଠିକ୍ ଅନୁପାତର ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକାକୁ କ'ଣ ବୋଲି କୁହାଯାଏ? ଉତ୍ତର କ'ଣ? ଉର୍ବର। ପାଟାଗୋନିଆ କେଉଁ କ'ଣ କହିଲା ନା ପାଟାଗୋନିଆ କେଉଁ ମହାଦେଶରେ ଅବସ୍ଥିତ? ପାଟାଗୋନିଆ କେଉଁ ମହାଦେଶରେ ଅବସ୍ଥିତ ଅଟେ? ଉତ୍ତର କ'ଣ? ଦକ୍ଷିଣ ଆମେରିକା।
କେଉଁଟି ପରିବାହିତ ମୃତ୍ତିକାର ଉଦାହରଣ ଅଟେ? କେଉଁଟି ପରିବାହିତ ମୃତ୍ତିକାର ଉଦାହରଣ ଅଟେ? କେଉଁଟି ନା ପଟୁମାଟି। ଆଲ୍ପସ୍ ପର୍ବତମାଳା କେଉଁ ମହାଦେଶରେ ଅବସ୍ଥିତ? ଆଲ୍ପସ୍ ପର୍ବତମାଳା କେଉଁ ମହାଦେଶରେ ଅବସ୍ଥିତ ଅଟେ? ଆଲ୍ପସ୍ ପର୍ବତମାଳା କେଉଁ ମହାଦେଶରେ ଅବସ୍ଥିତ ଅଟେ ନା ୟୁରୋପ। ମରୁସ୍ଥଳୀ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ ନାହିଁ? ମରୁସ୍ଥଳୀ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ ନାହିଁ? କେଉଁ ରାଜ୍ୟରେ ଦେଖାଯାଏ ନାହିଁ? ଉତ୍ତର କ'ଣ? କର୍ଣ୍ଣାଟକ। ବୁଝିପାରୁଛ? ବ୍ରାଜିଲରେ କେତେ ଭାଗ ବନଭୂମି ରହିଛି? ବ୍ରାଜିଲରେ କେତେ ଭାଗ ବନଭୂମି ରହିଛି? 66 ଭାଗ। 32 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ? କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ? ଗୁଜୁରାଟ। 33 ନମ୍ବର, କେଉଁ କାରଣ ଯୋଗୁଁ ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିଥାଏ? କେଉଁ କାରଣ ଯୋଗୁଁ ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିଥାଏ? କେଉଁ କାରଣ ଯୋଗୁଁ ନା ବୃଷ୍ଟି ଜଳ। କେଉଁଟି ଅବଶିଷ୍ଟ ମୃତ୍ତିକାର ଉଦାହରଣ ଅଟେ? କେଉଁଟି ଅବଶିଷ୍ଟ ମୃତ୍ତିକାର ଉଦାହରଣ ଅଟେ? କେଉଁଟି ଅଟେ ଅବଶିଷ୍ଟ ମୃତ୍ତିକାର ନା କଳାମାଟି। ଅନୁଗୁଳ ଆଠମଲ୍ଲିକ ବୌଦ୍ଧ ଅଞ୍ଚଳରେ କେଉଁ ମାଟି ଦେଖିବାକୁ ମିଳେ? ଅନୁଗୁଳ ଆଠମଲ୍ଲିକ ବୌଦ୍ଧ ଅଞ୍ଚଳରେ କେଉଁ ମାଟି ଦେଖିବାକୁ ମିଳେ? କେଉଁ ମାଟି ଦେଖିବାକୁ ମିଳେ? ଉତ୍ତର କ'ଣ? କଳା ମାଟି। 36 ନମ୍ବର କ୍ୱେଶ୍ଚିନ୍ ଯିବା, ପୃଥିବୀରେ କେଉଁ ପକ୍ଷୀମାନେ ପରିବେଶ ସଫା କରିଥାନ୍ତି? ପୃଥିବୀରେ କେଉଁ ପକ୍ଷୀମାନେ ପରିବେଶ ସଫା କରିଥାନ୍ତି? କେଉଁ ପକ୍ଷୀମାନେ? ଶାଗୁଣା। କେଉଁଟି ଏକ ତୃଣଭୋଜୀ ପ୍ରାଣୀ ଅଟେ? ବାଘ, ସିଂହ, ଜେବ୍ରା, ହେଟାବାଘ। ଉତ୍ତର କ'ଣ? ଜେବ୍ରା। 38 ନମ୍ବର କ୍ୱେଶ୍ଚିନ୍, ଅରଣ୍ୟ ମୃତ୍ତିକା କେଉଁ ଅଞ୍ଚଳରେ ଦେଖାଯାଏ? ଅରଣ୍ୟ ମୃତ୍ତିକା କେଉଁ ଅଞ୍ଚଳରେ ଦେଖାଯାଏ? ଉତ୍ତର କ'ଣ? ହିମାଳୟ। ଓଡ଼ିଶାରେ ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ଦେଖାଯାଏ? ଓଡ଼ିଶାରେ ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ଦେଖାଯାଏ? ଉତ୍ତର କ'ଣ? 32 ଭାଗ। 40 ନମ୍ବର କ୍ୱେଶ୍ଚିନ୍, କେଉଁ ପଶୁ ଭାରତ ନେପାଳ ସୀମାନ୍ତରେ ହିମାଳୟ ଅଞ୍ଚଳ ଦେଖାଯାଆନ୍ତି? କେଉଁ ପଶୁ ଭାରତ ନେପାଳ ସୀମାନ୍ତରେ ହିମାଳୟ ଅଞ୍ଚଳରେ ଦେଖାଯାଆନ୍ତି? କେଉଁ ପଶୁ? ଚମରି ଗାଈ। ପେଙ୍ଗୁଇନ୍ କେଉଁ ଅଞ୍ଚଳର ମୁଖ୍ୟ ପ୍ରାଣୀ ଅଟେ? ପେଙ୍ଗୁଇନ୍ କେଉଁ ଅଞ୍ଚଳର ମୁଖ୍ୟ ପ୍ରାଣୀ ଅଟେ? ଆଣ୍ଟାର୍କଟିକା। ଉଷ୍ମ ମରୁ ଅଞ୍ଚଳର ମୁଖ୍ୟ ପ୍ରାଣୀଟି କିଏ? ଉଷ୍ମ ମରୁ ଅଞ୍ଚଳର ମୁଖ୍ୟ ପ୍ରାଣୀଟି କିଏ ଅଟେ? କିଏ ଅଟେ? ଓଟ। ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି କେଉଁ ଦେଶରେ ଅବସ୍ଥିତ? ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି କେଉଁ ଦେଶରେ ଅବସ୍ଥିତ ଅଟେ? ଯୁକ୍ତରାଷ୍ଟ୍ର ଆମେରିକା। 44 ନମ୍ବର, କଳ୍ପକମ୍ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କଳ୍ପକମ୍ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତାମିଲନାଡ଼ୁ। ମାନସ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ମାନସ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଆସାମ। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ କେବେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି? ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ କେବେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି? କେବେ ଗଠନ କରାଯାଇଛି ନା 1972 ମସିହା। 47 ନମ୍ବର, ଭାରତର କେଉଁ ରାଜ୍ୟରୁ ଲୁହାପଥର ମିଳେ? ଭାରତର କେଉଁ ରାଜ୍ୟରୁ ଲୁହାପଥର ମିଳିଥାଏ? କେଉଁ ରାଜ୍ୟରୁ? ଆନ୍ଧ୍ରପ୍ରଦେଶ। ତାରାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତାରାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର। ନାରୋରା ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ନାରୋରା ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର କ'ଣ? ଉତ୍ତରପ୍ରଦେଶ। ନାଇଗା ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ନାଇଗା ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ନାଇଗା। ଉତ୍ତର କ'ଣ? କର୍ଣ୍ଣାଟକ। 51 ନମ୍ବର, ଉଭୟ ଗୋଲାର୍ଦ୍ଧର 5 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? ଉଭୟ ଗୋଲାର୍ଦ୍ଧର 5 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? କେଉଁ ଅରଣ୍ୟ ନା ନିରକ୍ଷ ଅରଣ୍ୟ ଦେଖାଯାଏ। ଉଭୟ ଗୋଲାର୍ଦ୍ଧର 5 ଡିଗ୍ରୀରୁ 25 ଡିଗ୍ରୀ ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? ଉଭୟ ଗୋଲାର୍ଦ୍ଧର 5 ଡିଗ୍ରୀରୁ 25 ଡିଗ୍ରୀ ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? କେଉଁ ଅରଣ୍ୟ? କ୍ରାନ୍ତୀୟ। କେଉଁଟି ଏକ ଉଭୟଭୋଜୀ ପ୍ରାଣୀ? କେଉଁଟି ଏକ ଉଭୟଭୋଜୀ ପ୍ରାଣୀ ଅଟେ? କେଉଁଟି? ମୃଗ, ବିଲୁଆ, ସିଂହ, ଜିରାଫ। କେଉଁଟି ଏକ ଉଭୟଭୋଜୀ ପ୍ରାଣୀ ଅଟେ? ଉତ୍ତର କ'ଣ? ବିଲୁଆ। ମେଲଘାଟ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ମେଲଘାଟ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ମହାରାଷ୍ଟ୍ର। ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ପଶ୍ଚିମବଙ୍ଗ। ମିଶ୍ର ଧାତୁ ପ୍ରସ୍ତୁତି ପାଇଁ କେଉଁ ଖଣିଜଟି ବ୍ୟବହାର କରାଯାଏ? ମିଶ୍ର ଧାତୁ ପ୍ରସ୍ତୁତି ପାଇଁ କେଉଁ ଖଣିଜଟି ବ୍ୟବହାର କରାଯାଏ? ଉତ୍ତର କ'ଣ? ମାଙ୍ଗାନିଜ। 57 ନମ୍ବର କ୍ୱେଶ୍ଚିନ୍ କହିଲା, ରକି ପର୍ବତ କେଉଁ ମହାଦେଶରେ ଅବସ୍ଥିତ? ରକି ପର୍ବତଟା କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର କ'ଣ? ଉତ୍ତର ଆମେରିକା। 58 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ବିପୁଳ ପରିମାଣରେ ୟୁରାନିୟମ ମିଳେ? ଭାରତର କେଉଁ ରାଜ୍ୟରେ ବିପୁଳ ପରିମାଣରେ ୟୁରାନିୟମ ମିଳେ? କେଉଁ ରାଜ୍ୟରେ? ଉତ୍ତର କ'ଣ? ରାଜସ୍ଥାନ।
59 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ଜୈବ ଖଣିଜ ଅଟେ? ସୁନା, ତମ୍ବା, ଲୁହା, କୋଇଲା। କେଉଁଟି ଜୈବ ଖଣିଜ ଅଟେ? କେଉଁଟି ଏକ ଜୈବ ଖଣିଜ ଅଟେ? ସୁନା, ତମ୍ବା, ଲୁହା, କୋଇଲା। କେଉଁଟି? ନା କୋଇଲା। କେଉଁଟି ଏକ ଲୌହ ବିହୀନ ଖଣିଜ? କ୍ରୋମାଇଟ୍, ସୁନା, ମାଙ୍ଗାନିଜ, ଲୌହପିଣ୍ଡ। କେଉଁଟି? ସୁନା। ବୈଦ୍ୟୁତିକ ଶିଳ୍ପରେ କେଉଁ ଖଣିଜ ପଦାର୍ଥ ବ୍ୟବହୃତ ହୋଇଥାଏ? ବୈଦ୍ୟୁତିକ ଶିଳ୍ପରେ କେଉଁ ଖଣିଜ ପଦାର୍ଥ ବ୍ୟବହୃତ ହୋଇଥାଏ? ଉତ୍ତର କ'ଣ? ଅଭ୍ର। 72 ନମ୍ବର କ୍ୱେଶ୍ଚିନ୍, କେଉଁ ଖଣିଜଟି କାନାଡ଼ା ମାଳଭୂମିରେ ଗଚ୍ଛିତ ହୋଇ ରହିଛି? କେଉଁ ଖଣିଜଟି କାନାଡ଼ା ମାଳଭୂମିରେ ଗଚ୍ଛିତ ହୋଇ ରହିଛି? ଉତ୍ତର କ'ଣ? ନିକେଲ। କୋଇଲା ଓଡ଼ିଶାର କେଉଁ ଜିଲ୍ଲାରେ ମିଳେ? କୋଇଲା ଓଡ଼ିଶାର କେଉଁ ଜିଲ୍ଲାରେ ମିଳେ? ଉତ୍ତର କ'ଣ? ସୁନ୍ଦରଗଡ଼। 64 ନମ୍ବର, କେଉଁ ଦେଶରେ ପବନ ଫାର୍ମାନ ଗଠିତ ହୋଇଛି? କେଉଁ ଦେଶରେ ପବନ ଫାର୍ମାନ ଗଠିତ ହୋଇଛି? କେଉଁ ଦେଶରେ? ନା ଡେନମାର୍କ। 65 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ଖଣିଜ ତୈଳ ମିଳେ? ଭାରତର କେଉଁ ରାଜ୍ୟରେ ଖଣିଜ ତୈଳ ମିଳେ? ମହାରାଷ୍ଟ୍ର। କେଉଁଟି ଏକ ହ୍ରଦର ନାମ ଅଟେ? କେଉଁଟି ଏକ ହ୍ରଦର ନାମ ଅଟେ? ନା ଏଡୱାର୍ଡ। 67 ନମ୍ବର କ୍ୱେଶ୍ଚିନ୍, ପୃଥିବୀର ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ, ପୃଥିବୀର ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ କେଉଁଠି ରହିଛି? ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ କେଉଁଠି ରହିଛି? ତୃଣଭୂମି, ଅରଣ୍ୟ, ତୁନ୍ଦ୍ରା, କଣ୍ଟାବନ। କେଉଁଠି ରହିଛି? ନା ତୃଣଭୂମି। ପୃଥିବୀରେ ମିଳୁଥିବା ସମସ୍ତ ଜଳର କେତେ ଭାଗ ମଧୁର ଜଳ ଅଟେ? ପୃଥିବୀର ମିଳୁଥିବା ସମସ୍ତ ଜଳର କେତେ ଭାଗ ମଧୁର ଜଳ ଅଟେ? 2.7। ଝାଡ଼ଖଣ୍ଡର ପାଲାମୁରେ କେଉଁ ଅଭୟାରଣ୍ୟ ରହିଛି? ଝାଡ଼ଖଣ୍ଡର ପାଲାମୁରେ କେଉଁ ଅଭୟାରଣ୍ୟ ରହିଛି? ଉତ୍ତର କ'ଣ? ବ୍ୟାଘ୍ର ପ୍ରକଳ୍ପ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 70 ନମ୍ବର, କେଉଁଟି ଏକ ନଦୀର ନାମ ଅଟେ? ଆରାଇ, ଓଣ୍ଟାରିଓ, ରୋନ୍, ଇରି। କେଉଁଟା? ରୋନ୍। 71 ନମ୍ବର କ୍ୱେଶ୍ଚିନ୍, ଯେଉଁ ଶିଳାରେ ଖଣିଜ ମିଶିଥାଏ, ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ ତାକୁ ଆମେ କ'ଣ ବୋଲି କହନ୍ତି? ଖଣିଜ ପିଣ୍ଡ। 72 ନମ୍ବର କ୍ୱେଶ୍ଚିନ୍ ଯିବା, ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାମ କ'ଣ ଅଟେ? ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାମ ହେଉଛି ମୌସୁମୀ ଅରଣ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ କେଉଁ ଅଭୟାରଣ୍ୟ ରହିଛି? କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ କେଉଁ ଅଭୟାରଣ୍ୟ ରହିଛି? କୁମ୍ଭୀର ସଂରକ୍ଷଣ। କାନାଡ଼ିଆନ୍ ସିଲ୍ଡ କେଉଁ ମହାଦେଶରେ ଅବସ୍ଥିତ? କାନାଡ଼ିଆନ୍ ସିଲ୍ଡ କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର କ'ଣ? ଉତ୍ତର ଆମେରିକା। ଶିଳା କ୍ଷୟ ହେଲେ କେଉଁଥିରେ ପରିଣତ ହୁଏ? ଶିଳା କ୍ଷୟ ହେଲେ କେଉଁଥିରେ ପରିଣତ ହୁଏ? ଉତ୍ତର କ'ଣ? ସୂକ୍ଷ୍ମ ଶିଳାରେଣୁରେ। ବୁଝି ହେଉଛି? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.